ଗୁଣ୍ଡିଚା ରାଣୀ ତ୍ରେତୟା ଦ୍ୱାପର ଯୁଗରେ କିଏ ଥିଲେ? ଜଗନ୍ନାଥ କାହିଁକି ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି? ଗୁଣ୍ଡିଚା ମନ୍ଦିରକୁ କାହିଁକି ମାଉସୀମା ମନ୍ଦିର କୁହାଯାଏ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ନିବାସୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱୟଂ ନାରାୟଣଙ୍କର ପୂର୍ଣ୍ଣ ଅବତାର ହୋଇ ଶଙ୍ଖକ୍ଷେତ୍ର ପୁରୀରେ ଅବସ୍ଥାନ କରୁଛନ୍ତି। କଳିଯୁଗର ଦାରୁଦେବତା ମାନବୀୟ ଲୀଳା ପ୍ରଦର୍ଶନ କରି ମାନବ ସମାଜ ପାଇଁ ଭ୍ରାତୃତ୍ୱର ଶଙ୍ଖଧ୍ୱନି କରୁଛନ୍ତି। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସ୍ୱୟଂ ଜଗନ୍ନାଥ ଶ୍ରୀମନ୍ଦିରରେ ଅବସ୍ଥାନ କରି ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ସ୍ମୃତିକୁ ଉନ୍ମୋଚନ କରୁଛନ୍ତି। ତ୍ରେତୟା ଯୁଗର ଶ୍ରୀରାମ ଅବତାରରେ ମାତୃସ୍ନେହ, ଶ୍ରୀକୃଷ୍ଣ ଅବତାରରେ ବାତ୍ସଲ୍ୟ ମମତା, ଶ୍ରୀ ଜଗନ୍ନାଥ ଅବତାରରେ ମାଉସୀ ମାର ପୋଡ଼ପିଠା। କାହିଁକି ଜଗନ୍ନାଥ ରଥଯାତ୍ରା କରି ମାଉସୀ ମାର ପୋଡ଼ପିଠା ଖାଇବାକୁ ଯାଆନ୍ତି? ଜଗନ୍ନାଥଙ୍କର ମନେ ପଡ଼େ ଦ୍ୱାପର ଯୁଗର ଗୋଟିକା ଅଧାମ ସର ଲବଣୀ। ମା ଯଶୋମତୀ, ବାବା ନନ୍ଦ, ଗୋପାଙ୍ଗନା ରାଧାରାଣୀ 3 ଦିନକୁ କଣ୍ଟ ଦେଇ କଂସର ଧନୁଯାତ୍ରା ଉତ୍ସବ ଦେଖିବାକୁ ଆସିଥିଲେ ଶ୍ରୀକୃଷ୍ଣ ବଳରାମ। ଦୁରାଚାରୀ କଂସକୁ ବିନାଶ କରି ମାତା ଦେବକୀ, ବାବା ବସୁଦେବଙ୍କୁ ବନ୍ଦୀ ଗୃହରୁ ମୁକ୍ତି କରିଥିଲେ। ଜରାସନ୍ଧର ଆକ୍ରମଣରୁ ମଥୁରାବାସୀଙ୍କୁ ରକ୍ଷା କରିବା ପାଇଁ ଦ୍ୱାରିକା ନଗରୀ ନିର୍ମାଣ କରିଥିଲେ। ଶ୍ରୀକୃଷ୍ଣ ଦ୍ୱାରିକାଧିପତି ହୋଇ ଭୁଲିଗଲେ ଗୋପର ଗୋରୁଗୋଠ, ବଂଶୀସ୍ୱନ, ରାଧାରାଣୀ, ଗୋପାଙ୍ଗନା, ମାତା ଯଶୋମତୀକୁ। ବାତ୍ସଲ୍ୟ ମମତା ରଙ୍କୁଣୀ ମାତା ଯଶୋମତୀ ଶ୍ରୀକୃଷ୍ଣଙ୍କ ଫେରିବା ବାଟକୁ ଚାହିଁ ରହିଲେ। ତ୍ରେତୟା ଯୁଗର ଶ୍ରୀରାମ ଅବତାରରେ ଅତ୍ୟାଚାରୀ ରାବଣକୁ ବିନାଶ କରି ରାମଚନ୍ଦ୍ର ଅଯୋଧ୍ୟା ଫେରିଆସିଥିଲେ। ଅଯୋଧ୍ୟାବାସୀ ପ୍ରତୀକ୍ଷିତ ଆଖିରେ ଶ୍ରୀରାମଙ୍କ ଆଗମନର ପଥକୁ ଚାହିଁ ରହିଥିଲେ। ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ପହଞ୍ଚି ମାତା କୈକେୟୀଙ୍କୁ ପ୍ରଣାମ କରି କହିବାକୁ ଚାହୁଁଥିଲେ, ମା କୈକେୟୀଙ୍କ ମହାନତା ସମଗ୍ର ଅଯୋଧ୍ୟାବାସୀଙ୍କ ପାଇଁ ଲୁକ୍କାୟିତ ହୋଇ ରହିଅଛି। ପୁତ୍ର ସ୍ନେହରେ ଅନ୍ଧୁଣୀ ହୋଇ ଶ୍ରୀରାମଙ୍କ ପାଇଁ ଯେଉଁ ମହାନ ତ୍ୟାଗ କରିଛନ୍ତି, ତାହା ସମସ୍ତେ ଜାଣିବା ଉଚିତ। ମା କୈକେୟୀ ଶ୍ରୀରାମଙ୍କ ପାଟିରେ ହାତ ଦେଇ କହିଲେ, ନାରେ ଧନ, ମୁଁ ମହାନ ନୁହେଁ, ତୁ ଭଗବାନ। ତୋ ପରି ପୁଅ ପାଇବା ପାଇଁ ମୁଁ ଯୁଗ ଯୁଗ ଅପେକ୍ଷା କରିବି। ମୋତେ ଅଯୋଧ୍ୟାବାସୀ ନିନ୍ଦା କରନ୍ତୁ, ଭରତ ଡାହାଣୀ କହୁ, ରାଜା ଦଶରଥ ମୋ ପାଇଁ ସ୍ୱର୍ଗଗାମୀ ହୁଅନ୍ତୁ। ରାମ, ତୋ ପାଖରେ ମୋର ଏତିକି ମାଗୁଣି, ଯୁଗ ଯୁଗ ପାଇଁ ମୋତେ ମା ଡାକିବୁ। ମା କୈକେୟୀଙ୍କର ତ୍ୟାଗ, ମା ଯଶୋମତୀଙ୍କର ବାତ୍ସଲ୍ୟ ସ୍ନେହରେ ଆତ୍ମହରା ହୋଇ ଗୋଲୋକ ବିହାରୀ ନାରାୟଣ ତଥାସ୍ତୁ ଭରି କହିଥିଲେ, କଳି ଯୁଗରେ ମୁଁ ଦାରୁବ୍ରହ୍ମ ହେଲେ ତୁମେ ମୋର ମାଉସୀ ମା ହୋଇ ପୂଜା ପାଇବ। ଗୁଣ୍ଡିଚା ରାଣୀ ତ୍ରେତୟା ଯୁଗରେ ମା କୈକେୟୀ ଥିଲେ, ଦ୍ୱାପର ଯୁଗରେ ମା ଯଶୋମତୀ ଥିଲେ। ଯଶୋମତୀଙ୍କର ବାତ୍ସଲ୍ୟ ସ୍ନେହର ନମୁନା ଶ୍ରୀକୃଷ୍ଣଙ୍କ ପ୍ରଭାସ ଯଜ୍ଞରେ ପ୍ରମାଣ ଦେଇଥାଏ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ପ୍ରଭାସ ଯଜ୍ଞର ଆୟୋଜନ କରି ନାରଦଙ୍କୁ ସ୍ୱର୍ଗ ମର୍ତ୍ତ୍ୟରେ ନିମନ୍ତ୍ରଣ ଦେବାର ଦାୟିତ୍ୱ ଅର୍ପଣ କରିଥିଲେ। ମାତା ଦେବକୀ ନାରଦ ମୁନିଙ୍କୁ କହିଲେ, ଦେବର୍ଷି, ତୁମେ ଗୋପପୁରରେ ନିମନ୍ତ୍ରଣ ଦେବ ନାହିଁ। ଗୋପର ଗଉଡ଼ୁଣୀ ଯଶୋଦା ନନ୍ଦ ମୋ ପୁଅର ପ୍ରଭାସ ଯଜ୍ଞରେ ଭାଗ ନେଇ ପାରିବେ ନାହିଁ। ମାତା ଦେବକୀଙ୍କର ଆଦେଶରେ ନାରଦ ମୁନି ସ୍ମିତ ହସି ଖେଳ କରିବା ପାଇଁ ଗୋପପୁରରେ ପହଞ୍ଚିଲେ। ନାରଦଙ୍କୁ ଦେଖି ଯଶୋମତୀ ଆଦରପୂର୍ବକ ପାଛୋଟି ନେଇ ପଚାରିଲେ, ଦେବର୍ଷି, ମୋ କହ୍ନେଇ ଆପଣଙ୍କୁ ଆମ ପାଖକୁ ପଠାଇଛି? କ'ଣ କହିଛି? ମୋ କାହ୍ନୁ କିପରି ଅଛି? ନାରଦ ମୁନି କହିଲେ, ଦ୍ୱାରିକାଧିପତି ପ୍ରଭାସ ତୀର୍ଥରେ ଗୋଟିଏ ଯଜ୍ଞର ଆୟୋଜନ କରିଛନ୍ତି। ମା ଯଶୋମତୀ, ବାବା ନନ୍ଦ ଭାବ ବିହ୍ୱଳ ହୋଇ କହିଲେ, ଆମ କାହ୍ନୁ ଯଜ୍ଞ କରୁଛି? ଆମେ ଗୋପପୁରବାସୀ ସମସ୍ତେ ଯାଇ ପହଞ୍ଚିବୁ। ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ ହେଲା। ଶ୍ରୀକୃଷ୍ଣ ପୁରୋଧା ସାଜି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟ ପଟରେ ନାରଦଙ୍କଠାରୁ ଯଜ୍ଞ ହେବାର ସମ୍ବାଦ ପାଇ ଗୋପପୁରବାସୀ ନନ୍ଦ ରାଜା, ମା ଯଶୋମତୀ ପ୍ରଭାସ ତୀର୍ଥକୁ ଯାତ୍ରା କଲେ। ଗୋପର ଗୋପାଙ୍ଗନାମାନେ କ୍ଷୀର, ଦଧି, ଲହୁଣୀ, ଗୋଟିକା, ଅଧାମ, ସର ଶ୍ରୀକୃଷ୍ଣଙ୍କର ମନଲାଖି ସାମଗ୍ରୀ ଧରି ନନ୍ଦ ଯଶୋମତୀଙ୍କ ସହ ପ୍ରଭାସ ତୀର୍ଥରେ ପହଞ୍ଚିଲେ। ମା ଦେବକୀ, ଗୋପାଙ୍ଗନା ନନ୍ଦ ଯଶୋଦାଙ୍କୁ ଦେଖି କ୍ରୋଧିତ ହୋଇ ସେମାନଙ୍କର ପଥ ଅବରୋଧ କରିଥିଲେ। ଯଶୋମତୀ ଦେବକୀଙ୍କୁ କହିଲେ, କୃଷ୍ଣ ମୋ ପୁଅ, ମୁଁ ଏଇ କୋଳରେ ତାକୁ ଧରି ବଡ଼ କରିଛି।
ଏଇ ହାତରେ ତାକୁ ଗୋଟିକା ଅଧାମସର ଖାଇବାକୁ ଦେଇଛି। ମୁଁ ମୋ ପୁଅକୁ ଦେଖିବାକୁ ଆସିଛି। ତୁମେ କାହିଁକି ମୋର ପଥ ଅବରୋଧ କରୁଛ? ମା ଦେବକୀ ରାଗରେ କହି ଉଠିଲେ, କୃଷ୍ଣ ମୋ ପୁଅ। ଯଶୋମତୀ ଆତୁର ହୋଇ ଡାକ ପକାଇଲେ, କାହ୍ନୁ, ତୁ କେଉଁଠି ଅଛୁ? ମୋ କୋଳକୁ ଆ। ମୁଁ ତୋ ଯଶୋଦା ମା ଡାକୁଛି ରେ କହ୍ନେଇ, ମୋ କୋଳକୁ ଆ। ମୁଁ ତୋ ପାଇଁ ଗୋଟିକା ଅଧାମ ସର ଆଣିଛି। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ମା ଯଶୋମତୀଙ୍କ ଡାକ ଶୁଣି ଯଜ୍ଞସ୍ଥଳରୁ ଉଠି ଦୌଡ଼ିବାକୁ ଲାଗିଲେ। ନିଜକୁ ସମ୍ଭାଳି ପାରିଲେନି। ଶ୍ରୀକୃଷ୍ଣ ମା ଯଶୋମତୀଙ୍କର ବାତ୍ସଲ୍ୟମୟୀ ଆକୁଳ ଆହ୍ୱାନ ତାଙ୍କୁ ଟାଣି ନେଇ ଆସିଲା। ଅସଜଡ଼ା ବେଶଭୂଷାରେ ଦୌଡ଼ି ଦୌଡ଼ି ପ୍ରଭାସ ତୀର୍ଥର ଫାଟକ ପାଖରେ ପହଞ୍ଚିଲେ। ମା ଯଶୋମତୀଙ୍କୁ ଦେଖି ଅନନ୍ତ ଆନନ୍ଦରେ ଆତ୍ମହରା ହୋଇ ବାତ୍ସଲ୍ୟମୟୀ ଯଶୋଦାଙ୍କ କୋଳରେ ଝୁଲି ପଡ଼ିଲେ। ମାତା ଯଶୋମତୀଙ୍କର ମାତୃତ୍ୱରେ ବିଲୀନ ହେବା ପାଇଁ ଶ୍ରୀକୃଷ୍ଣ ବାଲ୍ୟରୂପ ଧାରଣ କରିଥିଲେ। କୈକେୟୀଙ୍କ ଇପ୍ସିତ କଳ୍ପନା, ଯଶୋମତୀର ବାତ୍ସଲ୍ୟ ମମତା, ଗୁଣ୍ଡିଚା ରାଣୀ ମାଉସୀ ମାର ଅସୁମାରୀ ଆଶାକୁ ପୂରଣ କରି ଜଗନ୍ନାଥ ରଥଯାତ୍ରା କରିଥାନ୍ତି। ଏଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।